କନକ ନ୍ୟୁଜ୍ରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ବିଜେପିର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ହେଉଛନ୍ତି ଜଗନ୍ନାଥ। ଏ ନିର୍ବାଚନ ମଣ୍ଡଳୀରୁ ସେ ତିନିଥର ବିଧାନସଭା ନିର୍ବାଚନ ଲଢ଼ିଛନ୍ତି। 2009ରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ପରେ 2014, 2019ରେ ବିଜେପିରୁ ଲଢ଼ି ହାରିଯାଇଥିଲେ। ଏବେ ବିଜେଡ଼ିରେ ମିଶିବା ନେଇ ଚର୍ଚ୍ଚା ବଢ଼ିବା ପରେ ଜଗନ୍ନାଥ ପ୍ରଧାନ ସଫେଇ ରଖିଛନ୍ତି। ଜଗନ୍ନାଥ କହିଛନ୍ତି, ଏହା କେବଳ ଚର୍ଚ୍ଚା। ଦଳରେ ଚାଲିଥିବା କିଛି କାର୍ଯ୍ୟକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଳ ଏହାର ତୁରନ୍ତ ସମାଧାନ କରିବା କଥା। କିଛି ଲୋକ ଦଳରେ ଯାହା ନାହିଁ ସେସବୁ କରୁଛନ୍ତି, ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଦୀର୍ଘ ଦିନ ଧରି ସେ ଦଳରେ ରହିଲେଣି, ଯଦି ଏହା କ୍ଷତି କରିବ ତାହେଲେ ଦଳରେ ରହି ଲାଭ କ'ଣ ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ।
ମଜବୁତ କରିବା ପାଇଁ ଜଗନ୍ନାଥ ପ୍ରଧାନ ସବୁବେଳେ ସଦା ସର୍ବଦା ଫ୍ରଣ୍ଟରେ ଆସି କାମ କରେ ଏବଂ ବ୍ୟକ୍ତିଗତର କ୍ଷତି ହଉ କି କଣ ହଉ, ମୁଁ ସବୁବେଳେ ଏଇ କଥାଟାକୁ ଦଳର ହିତ ଦୃଷ୍ଟିରୁ ମୁଁ କୁହେ ଏବଂ ମୁଁ ଆଗକୁ ବାହାରେ ସର୍ବଦା ଏବଂ ଏବେ ବି ବାହାରିଛି। ଏ କଥାଟାକୁ ନେଇକି ଯଦି ଚାଲିବ, ଗୋଟେ ଯୋଉଟା ଦଳରେ ନାହିଁ, ବାଇଲରେ ନାହିଁ ବା ଦଳର ବେନିୟମ କାର୍ଯ୍ୟ ଯୋଉମାନେ କରୁଛନ୍ତି ତାଙ୍କ ତୁରନ୍ତ ତାଙ୍କୁ ଶାସ୍ତି ମିଳୁ, ଏଇଟା ମୋର ଡିମାଣ୍ଡ ଅଛି ଦଳରେ। ତେଣୁ ଦଳ ଏଇଟାକୁ ଏ ପ୍ରକ୍ରିୟାକୁ ତୁରନ୍ତ ସମାଧାନ କରିବା କଥା। ଶୁଣନ୍ତୁ, ଆମେ ରାଜନୀତି କରୁଛୁ ଆଉ ମାନେ 27 ବର୍ଷ ଧରିକି ଦଳ ଭିତରେ ରହିଲାଣି। ଯଦି ଏଇଟା ଦଳର କ୍ଷତି କରିବ ତାହେଲେ ଆମେ ଦଳରେ ରହିକି ଲାଭ ହିଁ କଣ?
ତ ଜଗନ୍ନାଥ ପ୍ରଧାନ କହିଛନ୍ତି ଯେ ଦଳରେ ରହି କିଛି ଲୋକ ଦଳର କ୍ଷତି ଘଟାଉଛନ୍ତି, ତେଣୁ ସେ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଏହାକୁ ବରଦାସ୍ତ କରିପାରୁନାହାନ୍ତି। ଯଦି ସେମାନଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ ତାହେଲେ ଦଳରେ ରହି ଲାଭ କ'ଣ ବୋଲି କହିଛନ୍ତି ଜଗନ୍ନାଥ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଦଳ ଛାଡ଼ିବା ଚର୍ଚ୍ଚା ଭିତରେ ସ୍ପଷ୍ଟ କ'ଣ କରୁଛନ୍ତି ଜଗନ୍ନାଥ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ ଦିନେ ଦୁଇ ଦିନ ହବ ଭୁବନେଶ୍ୱର ଜିଲ୍ଲା ସଭାପତି କ୍ଷେତ୍ରରେ ଜିଲ୍ଲାରେ ଯୋଉଭଳି ଭାବରେ ଗୋଟେ କନ୍ଦଳ ଦେଖାଯାଇଥିଲା ଏବଂ ଜଗନ୍ନାଥ ପ୍ରଧାନଙ୍କର ଯୋଉ ଫେସବୁକ ପୋଷ୍ଟ ରହିଥିଲା ସେଥିରେ ସେ ଦଳରୁ କିଛି ଦିନ ବିରତି ରହିବ ବୋଲି ଯାହା ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ଯୋଉଭଳି ଭାବେ ଚର୍ଚ୍ଚା ହୋଇଥିଲା କି ସେ ଖୁବ୍ ଶୀଘ୍ର ବିଜେଡିରେ ମଧ୍ୟ ମିଶୁଛନ୍ତି, ଏ ନେଇ ଯେତେବେଳେ ଆଜି ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ନିଶ୍ଚିତ ରୂପେ ଗୋଟେ ପ୍ରକାର କ୍ଷୁବ୍ଧ ଅଛନ୍ତି, ବିଜେପି ଉପରେ କ୍ଷୁବ୍ଧ ଅଛନ୍ତି ଏବଂ ନିଜ ଦଳ ଉପରେ ମଧ୍ୟ କ୍ଷୁବ୍ଧ ଅଛନ୍ତି। ଏବଂ ତାଙ୍କର ଯାହା କହିବାର କଥା ରହୁଛି କି ଦଳରେ କିଛି ଲୋକ ଅଛନ୍ତି ବା ନେତା ଅଛନ୍ତି, ସେମାନେ ଦଳ ବିରୋଧୀ କାମ କରୁଛନ୍ତି, ଦଳର କଥା ମାନୁନାହାନ୍ତି ବା ଦଳର ଯାହା ବାୟ ଲ ରହିଛି ସେଗୁଡିକ ମାନୁନାହାନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ଶାସ୍ତି ମିଳୁନାହିଁ ବା ସେମାନଙ୍କୁ କୌଣସି ପ୍ରକାର ଦଣ୍ଡବିଧାନ କରାଯାଉନାହିଁ। ତେବେ ସେ ଯେତେବେଳେ ସେଗୁଡିକ ବିରୁଦ୍ଧରେ ଦଳର ସଭାପତିଙ୍କୁ ବା ଦଳର ବରିଷ୍ଠ ନେତୃବୃନ୍ଦକୁ ଜଣାଇଥିଲେ, ତଥାପି ମଧ୍ୟ ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସେ କହିବାର କଥା, ଯଦି ସେ 27 ବର୍ଷ ଧରି ଦଳରେ କାମ କରୁଛନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର କଥା ଶୁଣାଯାଉ ନାହିଁ, ତେଣୁ ସେ ଦଳରେ ରହି ଲାଭ କଣ? ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ସ୍ପଷ୍ଟ ଇଙ୍ଗିତ ଆମେ ଜାଣିପାରିବା କି ସେ ଦଳ ଛାଡିଛନ୍ତି ବା ଛାଡିବା ନେଇ କିଛି ବିଚାର କରୁଛନ୍ତି। ଯାହା ଚର୍ଚ୍ଚା ହେଉଛି ସେଥିରେ କିଛି ନା କିଛି ସତ୍ୟତା ରହିଛି। ଅନ୍ୟପଟେ ଯେତେବେଳେ ଆମେ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନିକଟକୁ ଯାଇଥିଲୁ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲୁ, ସେ ତାଙ୍କର ଯାହା କହିବାର କଥା ହେଉଛି କି ଯୋଉଭଳି ଭାବରେ ବିଜେପିର ଯୁବ ମୋର୍ଚ୍ଚାର ଯୋଉ କମିଟି ଗଠନ ହୋଇଛି, ସେ ନେଇ ଜଗନ୍ନାଥ ପ୍ରଧାନଙ୍କ ଭିତରେ ଏବଂ ବାବୁ ସିଂଙ୍କ ମଧ୍ୟରେ କିଛି ମତାନ୍ତର ମନାନ୍ତର ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ସବୁକୁ ବିଚାର ବିମର୍ଶ ଦ୍ଵାରା ସମାଧାନ କରାଯିବାର କଥା। କିନ୍ତୁ ସେ ଯୋଉଭଳି ଭାବରେ ଆଲୋଚନା ହଉଛି, ନିଶ୍ଚିତ ରୂପେ ଯାହା ବାବୁ ସିଂଙ୍କ କହିବା କଥା, ସେ କିଛି ଦିନେ ଦୁଇ ଦିନ ଭିତରେ ଜଗନ୍ନାଥ ପ୍ରଧାନଙ୍କ ନିକଟକୁ ଯିବେ ଏବଂ ସମସ୍ତ କଥା ତାଙ୍କ ସହିତ ବିଚାର ବିମର୍ଶ କରାଇବେ। ଅନ୍ୟପଟେ ଯାହା ବାବୁ ସିଂଙ୍କ କହିବା କଥା ହେଉଛି, ଯଦି ଦଳ ସେ ଛାଡିବାକୁ ଚାହାନ୍ତି, ବିଜେପି ଦଳର କୌଣସି ପ୍ରକାର ଅସୁବିଧା ଯଦିଓ ହବ ନାହିଁ, ନିଶ୍ଚିତ ରୂପେ ଜଗନ୍ନାଥ ପ୍ରଧାନଙ୍କୁ ସେ ବାରମ୍ବାର କହିବେ ଏବଂ ବୁଝାଇବେ କି କିଭଳି ଭାବରେ ସେ ଦଳ ନ ଛାଡନ୍ତୁ ଏବଂ ଦଳ ସହିତ ଜଡିତ ରୁହନ୍ତୁ ଏବଂ ସମସ୍ତ ଯାହା ବି ସମସ୍ୟା ରହିଛି ତାର ସବୁ ସମାଧାନ କରାଯିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ।